ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲିପିକାସ୍ ୱାର୍ଲଡ଼କୁ। ଏବେ ତ ଶୀତ ଦିନ ଆସିଲାଣି, ମାର୍କେଟକୁ ବହୁତ ସାରା ଫ୍ରେଶ୍ ପରିବା ଆସିଲାଣି। ସେଥିପାଇଁ ସକାଳୁ ନୂଆ କିଛି ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଉଛି। ଆଜି ମୁଁ ମୂଳା ପରଟା ବନାଉଥିଲି, ଭାବିଲି ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିନେବି। ଏଠି ଦେଖନ୍ତୁ, ମୂଳା ପରଟା ବନାଇବା ପାଇଁ ମୁଁ ଚାରୋଟି ବଡ଼ ସାଇଜ୍ର ମୂଳାକୁ ଭଲ ଭାବରେ ଚୋପା ବାହାର କରିନେଇ ପରିଷ୍କାର କରି ଧୋଇ ନେଇଛି ଏବଂ ତାକୁ ମଝିରେ ଦୁଇ ଦୁଇ ଖଣ୍ଡ କରିନେଇଛି। ଏବେ ମୁଁ ତାକୁ ପତଳା ପତଳା କରି ଗ୍ରେଟ୍ କରିନେବି, ଯାହାଦ୍ୱାରା କି ଆମର ମୂଳା ପରଟା ବହୁତ ଭଲ ହେବ। ମୋଟା ପଟେ ଗ୍ରେଟ୍ କଲେ ମୋଟା ମୋଟା ଖଣ୍ଡ ହେଇଯିବ, ତ ପରଟା ଭଲ ହେବ ନାହିଁ। ସେଥିପାଇଁ ମୁଁ ପତଳା ପଟେ ହିଁ ଗ୍ରେଟ୍ କରିନେଉଛି। ଏହିପରି ଭାବେ ମୁଁ ସବୁତକ କାଟି ରଖିଥିବା ମୂଳାକୁ ପତଳା ପତଳା କରି ଗ୍ରେଟ୍ କରିନେବି। ମୂଳା ଗୁଡ଼ିକୁ ଗ୍ରେଟ୍ କରିସାରିଲା ପରେ ସେଥିରେ ବହୁତ ପରିମାଣର ପାଣି ବାହାରେ। ସେଥିପାଇଁ ମୁଁ ମୂଳାକୁ କ'ଣ କରିବି ନା, ଯେଉଁ ଗ୍ରେଟ୍ କରି ରଖିଥିବା ମୂଳାକୁ ମୁଁ ଚିପୁଡ଼ି ନେବି, ପୁରା ମୁଠା କରିକି ସବୁଯାକ ମୂଳାକୁ ଚିପୁଡ଼ି ନେବି। ତାପରେ ମୁଁ ଏଠି ଦେଖନ୍ତୁ, ମସଲାରେ ନେଇଛି ଦୁଇଟି ପିଆଜକୁ ଛୋଟ ଛୋଟ କରି ଚୁନା ଚୁନା କରି କାଟି ନେଇଛି, କିଛି ଧନିଆ ପତ୍ରକୁ କାଟି ନେଇଛି, ଦୁଇଟି କଞ୍ଚା ଲଙ୍କା କାଟିକି ନେଇଛି ଏବଂ 2 ଇଞ୍ଚର ଅଦା ନେଇଛି ଏବଂ ଏଠି ମୁଁ ମୂଳାକୁ ଚିପୁଡ଼ିକି ରଖିଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଛି ଏବଂ କରେଇରେ କିଛି ରିଫାଇନ୍ ତେଲ ଦେଇଛି ଏବଂ ହାଫ୍ ସ୍ପୁନ୍ ଜିରା ଦେଇଛି। ଏବେ ମୋର ତେଲ ତାତିବା ଆରମ୍ଭ ହେଲାଣି ଏବଂ ଜିରା ମଧ୍ୟ କ୍ରାକ୍ ହେବାକୁ ଲାଗିଲାଣି। ଏବେ ମୁଁ ସେଥିରେ କ'ଣ କରିବି, କାଟି ରଖିଥିବା ପିଆଜକୁ ପକାଇବି ଏବଂ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ଏଠି ଦେଖନ୍ତୁ, ମୁଁ ପିଆଜ ପକାଇଥିଲି କାରଣ ମୋର ଜିରା ଅଲରେଡ଼ି କ୍ରାକ୍ ହେଇଯାଇଥିଲା, ସେଥିପାଇଁ ମୁଁ ପିଆଜ ପକାଇଥିଲି ଏବଂ ସେଥିରେ କାଟି ରଖିଥିବା କଞ୍ଚା ଲଙ୍କା ମଧ୍ୟ ପକାଇଦେବି ଏବଂ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ସେଥିରେ କିଛି ଶୁଖା ମସଲା ହିଁ କେବଳ ଆଡ଼୍ କରିବି, ଅଳ୍ପ କିଛି ଶୁଖା ମସଲା ହିଁ ଆଡ଼୍ କରିବି। ଆଉ ଏଠି ମୁଁ ଯେଉଁ କାଟିକି 2 ଇଞ୍ଚର ଅଦା ନେଇଥିଲି, ତାକୁ ଏବେ ମୁଁ ଗ୍ରେଟ୍ କରିନେବି ତା ଉପରେ ଏବଂ ଭଲ ଭାବରେ ଗୋଳେଇ ନେବି। ଏଠି ଦେଖନ୍ତୁ, ଶୁଖା ମସଲାରେ ମୁଁ ନେଇଛି କିଛି ହଳଦୀ ପାଉଡ଼ର ଏବଂ କିଛି ଲାଲ ମିର୍ଚ ପାଉଡ଼ର, କାରଣ ମୁଁ ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ବହୁତ ରାଗ ଲଙ୍କା ନେଇଥିଲି, ସେଥିପାଇଁ ମୁଁ ଟିକେ ହିଁ ଲାଲ ମିର୍ଚ ପାଉଡ଼ର ନେଲି। ଆପଣ ଯଦି ରାଗ ଖାଉଛନ୍ତି ତ ଅଧିକା ରାଗ ଖାଉଛନ୍ତି ତ ଅଧିକା ଲାଲ ମିର୍ଚ ପାଉଡ଼ର ନେଇପାରିବେ, ନହେଲେ କମ୍ ବି ନେଇପାରିବେ। ଏବଂ ସେଥିରେ କିଛି ମୁଁ ଗରମ ମସଲା ପାଉଡ଼ର ଦେବି। ବାସ୍, ଏତିକି ହିଁ ମୁଁ ମସଲା ଆଡ଼୍ କରିବି। ତାପରେ ମୁଁ ମସଲା ଗୁଡ଼ିକୁ ବହୁତ ଭଲ ଭାବରେ ଗୋଳେଇବି, ମସଲା ଗୁଡ଼ିକ ଆମର ବହୁତ ଭଲ ଭାବରେ କଷେଇ ନେବି। ଏଠି ଦେଖନ୍ତୁ, ମୋର ସବୁ ମସଲା ପ୍ରାୟ ପଡ଼ିଗଲା। ଏବେ ମୁଁ ତାକୁ ପୁରା ଟିକେ ପୁରା ପାଚିଲା ପର୍ଯ୍ୟନ୍ତ ଟିକେ ମସଲା ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବି। ଏଠି ଦେଖନ୍ତୁ, ମୋ ମସଲା ପ୍ରାୟ ହେଇ ହେଇ ଆସିଲାଣି, ଲାଲ ଦେଖାଗଲାଣି। ଏବେ ମୁଁ ସେଥିରେ ଚିପୁଡ଼ି ରଖିଥିବା ମୂଳାକୁ ପକାଇ ନେବି। ଏବେ ସବୁଯାକ ମୂଳାକୁ ଦେଖନ୍ତୁ, ମୁଁ ଏଥିରେ ପକାଇ ନେଲି ଏବଂ ଭଲ ଭାବରେ ମସଲା ସହିତ ଗୋଳେଇ ନେବି ଏବଂ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଯଦି ଅଧିକା ଲୁଣ ଖାଉଥିବେ ପକାଇବେ, ତ କମ୍ ଖାଉଥିବେ କମ୍ ଲୁଣ ପକାଇବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ମୁଁ ସେଥିରେ କ'ଣ କରିବି ନା, ଭଲ ଭାବରେ ତାକୁ ଲୁଣ ଗୁଡ଼ିକୁ ମାନେ ପୁରା ମୂଳା ସହିତ ମସଲା ଆଉ ଲୁଣ ମିଶିବା ପରିକା ମୁଁ ତାକୁ ଭଲ ଭାବରେ ଗୋଳେଇ ନେବି, କାରଣ ଚିପୁଡ଼ି ସାରିଲା ପରେ ମୂଳା ଗୁଡ଼ିକ ଆମର ପୁରା ଜାକି ଜାକି ହେଇକି ଗେଟା ଗେଟା ଟାଇପ୍ର ହେଇଯାଇଥିଲା, ତ ସେଥିପାଇଁ ତାକୁ ମୁଁ ଲୁହା ଖଡ଼ିକାରେ ଭଲ ଭାବରେ ମାନେ ଖେଳେଇ ଦେଉଛି, ଯାହାଦ୍ୱାରା କି ଆମର ମସଲା ଗୁଡ଼ିକ ଆଉ ଲୁଣ ଭଲ ଭାବରେ ମୂଳା ସହିତ ମିଶିଯିବ। ଏବେ ମୁଁ ସେଥିରେ କାଟି ରଖିଥିବା ଯେଉଁ ଧନିଆ ପତ୍ରକୁ ପକାଇଦେବି ଆଉ ଭଲ ଭାବରେ ଗୋଳେଇ ନେବି। ଏଠି ଦେଖନ୍ତୁ, ଧନିଆ ପତ୍ରର ପରିମାଣ ଟିକେ ଅଧିକା ନେବେ, ଯାହାଦ୍ୱାରା କି ମୂଳା ପରଟା ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ବହୁତ ପୁରା ମାନେ 2-3ଟା ଗଛ ଧନିଆ ପତ୍ର ନେଇଥିଲି, ଧୋଇକି କାଟିକି ନେଇଥିଲି। ତ ଏବେ ମୋର ମାନେ ମସଲା ଏବେ ହେଇ ଆସିଲାଣି। ଆଉ ଏବେ ମୁଁ କ'ଣ କରିବି ନା, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏଠି ଦେଖନ୍ତୁ, ମୋର ମସଲା ପ୍ରାୟ ହେଇ ଆସିଲାଣି ଆଉ ସେଥିରୁ ମଧ୍ୟ ପାଣି ବି ଟିକେ ଟିକେ ବାହାରୁଥିବ। ଯେତେ ଚିପୁଡ଼ିଲେ ବି ମୂଳାରୁ ଟିକେ ଟିକେ ପାଣି ବାହାରୁଥିବ। ଏବେ ମୋର ଦେଖନ୍ତୁ, ମସଲା ପ୍ରାୟ ହେଇ ଆସିଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଏବଂ ତାକୁ ଥଣ୍ଡା କରିନେବି, କାରଣ ମୋତେ ପରଟା ବି ବନେଇବାର ଅଛି। ତାପରେ ମୁଁ ମୋ ପରଟା ଅଟା ଚକଟିକି ପରଟା ବନେଇବି ଏବଂ ଏଇ ଯେଉଁ ମାନେ ମୂଳାଟାକୁ, ମୂଳାର ମସଲାଟାକୁ ମୁଁ ଥଣ୍ଡା କରିନେବି ପ୍ରଥମେ, ତାପରେ ମୁଁ ପରଟା ବନେଇବି। ପରଟା ବନେଇ ସାରିଲା ପରେ ମୁଁ ତା ଭିତରେ ପୁର ଦେଇକି ମାନେ ଆମର ପରଟା ବନେଇବି। ଏଠି ଦେଖନ୍ତୁ, ମୁଁ ଅଟା ଚକଟି ନେଉଛି। ଅଟା ଚକଟି ସାରିଲା ପରେ ମୁଁ ସେଥିରେ ମୋର ମୂଳା ମସଲା ବି ପୁରା ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ତାକୁ ଅଟା ଚକଟି ସାରିଲା ପରେ ମୁଁ ଅଟା ଗୁଳା ଦେହରେ ମାନେ ମୂଳାର ପୁର ଦେଇକି ତାକୁ ମୁଁ ଭଲ ଭାବରେ ବେଲି ନେବି। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମାନେ ବେଲି ନେଉଛି। ବେଲି ସାରିଲା ପରେ ମୋର ପରଟା ପୁରା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ଏବେ ମୁଁ ତାକୁ ସେକି ନେବି। ଏଠି ମୋର ତାୱା ବି ଗରମ ହେଇଗଲାଣି ଏବଂ ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇକି ଏବେ ମୁଁ ମୋର ପରଟାକୁ ସେକି ନେବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୂଳା ପରଠାର ରେସିପି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ମୋର ପରଟା ପ୍ରାୟ ହେଇ ଆସିଲାଣି। ମୁଁ ଏବେ ତଳ ଉପର କରିକି ମାନେ ତେଲ ଦେଇଦେଉଛି। ମୋର ପରଟା ମାନେ ହେଇଯିବ, ହେଇଗଲାଣି ଆସିକି। ଏବେ ମୁଁ ତାକୁ ଉପର ତଳ କରି ହିଁ ତେଲ ଦେଇଦେଲି, ସେ ବହୁତ ଭଲ ଭାବରେ ହିଁ ହେଇଯିବ। ଆଉ ବହୁତ ହି ଟେଷ୍ଟ ଲାଗୁଥିଲା ପରଟାଟା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆଉ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ତ ଭିଡ଼ିଓ ଏତିକି ମାନେ ରହୁଛି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।